ଟିପିଏନଓଡିଏଲର ଅଣଓଡ଼ିଆ ପ୍ରୀତିକୁ ତୀବ୍ର ବିରୋଧ। ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ନେସ୍କୋ ଶକ୍ତି କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଆରମ୍ଭ ହେଲା ଆମରଣ ଅନଶନ। ଅସ୍ଥାୟୀ କର୍ମଚାରୀଙ୍କ ପ୍ରତି ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ କମ୍ପାନୀ ବା ଟିପିଏନଓଡିଏଲର ପ୍ରତାରଣା ବିରୋଧରେ ନେସ୍କୋ ଶକ୍ତି କର୍ମଚାରୀ ସଂଘ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ସଂଘ ପକ୍ଷରୁ ଟିପିଏନଓଡିଏଲ କର୍ପୋରେଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆମରଣ ଅନଶନ ଆରମ୍ଭ ହୋଇଛି। ସଂଘର ସାଧାରଣ ସମ୍ପାଦକ ଅନ୍ତର୍ଯାମୀ ମହାପାତ୍ର, ଓଏସ୍ଇବି ବିଜୁଳି କର୍ମଚାରୀ ସଂଘର ଆଞ୍ଚଳିକ ସମ୍ପାଦକ ନିମାଇ ଚରଣ ରାଉତରାୟ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅରୂପ ନାୟକ, ନେସ୍କୋ ଶକ୍ତି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ଶିବନାରାୟଣ ଗିରି, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ସୁଶାନ୍ତ ଶେଖର ପ୍ରଧାନ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ସ୍ଥାୟୀ ସଭାପତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ଟିପିଏନଓଡିଏଲର ଅଣଓଡ଼ିଆ ପ୍ରୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘ 20 ବର୍ଷ ଧରି ବିଦ୍ୟୁତ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟରତ 600 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନରେ ଟିପିଏନଓଡିଏଲ ଟାଳଟୁଳ ନୀତି ଅବଲମ୍ବନ କରି ଚାଲିଥିବା ବେଳେ ଶତାଧିକ ଅଣଓଡ଼ିଆଙ୍କୁ ନିଯୁକ୍ତି ଦେବା କାହା ସ୍ୱାର୍ଥରେ ବୋଲି ଶ୍ରୀ ଦାସ ପ୍ରଶ୍ନ ଉଠାଇଥିଲେ। ସଂଘର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାବନୀ ଦେଇଥିଲେ।
2023 ମାର୍ଚ୍ଚ ଇଏ କହିଥିଲେ, ଆମେ ଡିସାଇଡ୍ କରିକି 15 ଦିନ ଭିତରେ ଯୋଉ ପିଲାମାନେ କୁଶଳୀ ପିଲା, ଯୋଉ ନନ୍ କୁଶଳୀ ପିଲାମାନଙ୍କୁ ନିଯୁକ୍ତି ଦେବା କଥା, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆଜି ବସିଛୁ, ଆଜି 29 ତାରିଖ, ଆଜି ଯୋଉ ବସୁଛୁ, ଆମେ ଅନଶନରେ ବସୁଛୁ, ଏହା ବାବଦରେ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ ହେଇଛି। ଏଇ ଯୋଉ ଟାଟା ପାୱାର ସିଓ ଇଏ କୌଣସି କର୍ଣ୍ଣପାତ କରୁନାହାନ୍ତି, କଲେକ୍ଟର କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟର ଏ ଅନଶନରେ ବସୁଛୁ। ଯେପର୍ଯ୍ୟନ୍ତ ଏ ପିଲାମାନଙ୍କ ଦାବି, 600 ପିଲାରୁ ଉର୍ଦ୍ଧ୍ୱ ପିଲାଙ୍କ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ବସିବୁ। ଭଲ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଟେକ୍ନିକାଲ ପିଲାମାନେ ଓଡ଼ିଶା ପିଲା ନୁହନ୍ତି, ଇଏ ବାହାରିଆ ପିଲା ଯାହାକି ନନ୍ ଓଡ଼ିଆ ପିଲାମାନଙ୍କୁ ଆଣିକି ଟାଟା ପାୱାର ରଖୁଛୁ। ଯେହେତୁ ଏ ଅଫିସର ମାନେ ହେଉଛନ୍ତି ନନ୍ ଓଡ଼ିଆ ଅଫିସର, ସେ ତାଙ୍କ ଅଞ୍ଚଳରୁ ପିଲାମାନେ ଆଣିକୁ ଏଠି ରଖୁଛନ୍ତି। ବାଲେଶ୍ୱର ପିଲା ନାହାନ୍ତି, ବାଲେଶ୍ୱର ପିଲା ବି ମଧ୍ୟ କୌଶଳ ପିଲା ବି ଅଛନ୍ତି। ନ ରଖିବା ଇଏ ଏକ ବଡ଼ ବିଡ଼ମ୍ବନାର ବିଷୟ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛୁ, ଯେପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ନିଯୁକ୍ତି ନ ପାଇଥିବେ, ଯୋଉ କୌଶଳୀ ପିଲା ଅଛନ୍ତି, ଯୋଉମାନେ ଟେକ୍ନିକାଲ ପିଲା ଅଛନ୍ତି, ଯଦି ପାଇନଥିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, 600 ପିଲା ଯୋଉମାନଙ୍କର ବୟସ ଚାଲିଗଲାଣି, ଯୋଉମାନେ ଆଣ୍ଠୁ ଗଣ୍ଠି ଧରିଲାଣି, ସେମାନଙ୍କୁ ଯେପର୍ଯ୍ୟନ୍ତ ନିଯୁକ୍ତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଟିପିଏନଓଡିଏଲ ଅଧୀନରେ କାର୍ଯ୍ୟରତ 600 ଆଉଟସୋର୍ସ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଆଇଟିଆଇ ନିଯୁକ୍ତି ପ୍ରବେଶିକା ପରୀକ୍ଷା ଫଳ ତୁରନ୍ତ ପ୍ରକାଶ ପାଇଁ ସଂଘ ପକ୍ଷରୁ ବାରମ୍ବାର ଦାବି ଉଠାଯାଇଛି। ଏହା ବ୍ୟତୀତ ସମସ୍ତ ବିଏ କର୍ମଚାରୀମାନଙ୍କ ସର୍ବନିମ୍ନ ଦରମା 21,000କୁ ବୃଦ୍ଧି କରିବା ପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି।
ଯେ ଆମେ 2021 ନୁହେଁ, ତା ପୂର୍ବରୁ ମଧ୍ୟ ଆମେ ଡିମାଣ୍ଡ ଦେଉଛୁ ଯେ ଆମର 600 ଜଣ ଆଉଟସୋର୍ସ ଅଛନ୍ତି, ତାଙ୍କୁ ପୋଷ୍ଟିଂ କର। ଆମେ ମଝିର 18/3/2021ରେ ବି ମୁଁ ନୋଟିସ୍ ଦେଇଥିଲି। ଆମେ ପୁଣି 29/9/2021ରେ ମଧ୍ୟ ଗୋଟେ ଚିଠି ଲେଖିଥିଲି ଯେ ଆମେ ହୁଏତ ଡିମାଣ୍ଡ ଥିଲା ଆମର ଯେ ଆପଣ ପୂରଣ କରନ୍ତୁ। ତାପରେ ଆମେ ସେଇଠୁ ଅନଶନରେ ବସିଥିଲୁ 10 ମାସ। କଲେକ୍ଟର ମହୋଦୟଙ୍କର ହସ୍ତକ୍ଷେପ ଏବଂ ଆମର ଯେଉଁ ଏମ୍ପି ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଫଳରେ ଆମେ ଗୋଟେ ସେଟଲମେଣ୍ଟ କରିଥିଲୁ 1/9/2022ରେ ଯେ ଆମର ଯେଉଁ ଆଉଟସୋର୍ସ ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦିଅନ୍ତୁ। ସିଏ ମଧ୍ୟ ରାଜି ହେଇଥିଲେ। ଇନ୍ the mean time ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ମ୍ୟାନେଜମେଣ୍ଟଙ୍କ ସାଙ୍ଗରେ ମିଶିଛୁ, କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମିଶିଛୁ। ଆମେ ତିନିଥର କଲେକ୍ଟର ମହୋଦୟ ହସ୍ତକ୍ଷେପ କରିଛନ୍ତି। ତାପରେ ବି କୌଣସି ପ୍ରକାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନି। ନମ୍ବର 2, ଏମାନେ ମଝିରେ କିଛି ଲାଇନମ୍ୟାନ୍ ଟେକ୍ନିସିଆନ ପିଲାକୁ ପୋଷ୍ଟିଂ କଲେ, ଆଇଟିଆଇ ପିଲାଙ୍କୁ। ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ। ଇଣ୍ଟରଭ୍ୟୁର ରେଜଲ୍ଟ ଆଜିକି ଦେଢ଼ ବର୍ଷ ହେଲା ବାହାରୁନି। ନମ୍ବର 2 ପଏଣ୍ଟ ହେଲା, ଏମାନେ ଯୋଉ ଆଇଟିଆଇ ପିଲାଙ୍କୁ ପୋଷ୍ଟିଂ କରିବା ଫଳରେ ଆହୁରି ଆମର 500 କେତେ ରହିଯାଉଛନ୍ତି, ଯୋଉଟାକି କମିଟମେଣ୍ଟ କରିଥିଲେ ସେମାନେ କରିବା ପାଇଁ, ତାହା ମଧ୍ୟ କୌଣସି ପ୍ରକାର ପଦକ୍ଷେପ ସେମାନେ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ପଚାରିଲେ କହୁଛନ୍ତି ଆମେ କିଛି ଡିସିସନ କରୁନୁ। ତେଣୁ ଅନ୍ୟ ଉପାୟ ନ ପାଇ ଶ୍ରମିକମାନଙ୍କର ଯେହେତୁ ତାଙ୍କର ଓଭରେଜ ସେମାନେ ହେଇଯାଉଛନ୍ତି, ତେଣୁ ଆମେ ବାଧ୍ୟ ହୋଇ ଆଜି ଆମେ ଗୋଟେ 29/1/2024 ଆଜି ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଉଛୁ, ଏଜିଟେସନ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଏଇଠି ଆମ ଦାବିକି ତାଙ୍କ ପାଖରେ ଉପସ୍ଥାପନ କରିବୁ। ସେ କେବେ ଦଉଛନ୍ତି ଦିଅନ୍ତୁ। ଆମର ଓଡ଼ିଆ କୁଶଳୀ ପିଲାଙ୍କୁ ମଧ୍ୟ ଏମାନେ ସଂସ୍ଥାର ଚାକିରି ଦେଉନାହାନ୍ତି। ସବୁ ବେଙ୍ଗଲ, ବିହାରରୁ ଆଣିକି 1100 ଲୋକଙ୍କୁ ପୋଷ୍ଟିଂ ଦେଉଛ। 1100 ଲୋକ ଯଦି ତମେ ବାହାରୁ ଆଣିକି ପୋଷ୍ଟିଂ ଦେଇପାରୁଛ, ତାହେଲେ ଆମର ଏ 600 ଯେତେବେଳେ 15-20 ବର୍ଷ ଧରିକି ଏମାନେ ଏ ସଂସ୍ଥାର ଚାକିରି କଲେଣି, ଏ ଲାଇନ୍ ଆପଣମାନଙ୍କର କଞ୍ଜ୍ୟୁମର ମାନେ ଯେତିକି ଆମର କଞ୍ଜ୍ୟୁମର ସମସ୍ତେ ଲାଇନ୍ ଶୃଙ୍ଖଳିତ ଭାବରେ ପାଉଥିଲେ, ଏଇ ଲୋକ କାମ କରୁଥିଲେ। ଏଇମାନେ ଆଜିକି 10 ବର୍ଷ 12 ବର୍ଷ ହେଲା ତ ସଂସ୍ଥାକୁ ଚଳେଇ ଆସିଛନ୍ତି। ଆଜି ତାଙ୍କ କଥାକୁ କାହିଁକି ଅଣଦେଖା କରାଯାଉଛି? ଆଜ୍ଞା, ଏମାନଙ୍କର ଏଜ୍ ଆଜି ପଳେଇଯିବ। ଏଇ ଯେତିକି ଇଏ ତ 2 ବର୍ଷ କମିଗଲାଣି, 2 ବର୍ଷ 21 ମସିହାରୁ 24 ମସିହା ପର୍ଯ୍ୟନ୍ତ କମିଗଲାଣି। ଯାଇକି ସେମିତି ତ ଆମେ 600 ଜଣଙ୍କର ଚାକିରି ନେବା ପର୍ଯ୍ୟନ୍ତ ଆମେ ଉଠିବୁନି ଏଠୁ। ବାସ୍, ଆମେ 600 ଜଣଙ୍କର ଆମର ଚାକିରି ଦରକାର। ଆରେ ଯିଏ ଲୋକ ଯୋଉ ମ୍ୟାନେଜମେଣ୍ଟ, ଟାଟା ପାୱାରର ମ୍ୟାନେଜମେଣ୍ଟ ଯିଏ କଲେକ୍ଟର ମଧ୍ୟ ଖାତର କରୁନି, ତାପରେ ଆମର ଏମପି ଖାତର କରୁନି, ତାହେଲେ ଏମାନଙ୍କୁ କଣ ବିଶ୍ୱାସ ଅଛି? ଇଏ ଆଜି କରିଦେବେ, କାଲି କରିଦେବେ, 5 ଦିନ ପରେ କରିବେ, ଆଙ୍କ କଥାରେ କଣ ଅଛି ଆମର?
ଏହାକୁ ନେଇ ସଂଘ ପକ୍ଷରୁ 10 ମାସ ଧରି ଧାରଣା ପ୍ରଦର୍ଶନ ପରେ ସାଂସଦ ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଟିପିଏନଓଡିଏଲର ସିଇଓ 2024 ଡିସେମ୍ବର 31 ତାରିଖ ସୁଦ୍ଧା ଆଇଟିଆଇ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଯାବତ୍ ଟିପିଏନଓଡିଏଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେସ୍କୋ ଶକ୍ତି କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସଂଘର ସମସ୍ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଟାଟା ପାୱାର ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ ନେଲା ପରେ ବିଡ଼ମ୍ବନାର ବିଷୟ, ଏଠି ଅଣ ଓଡ଼ିଆ ଅଫିସର ମାନେ ଆସିକି ଓଡ଼ିଆ ମାନଙ୍କୁ ଶାସନ କରୁଛନ୍ତି। ଏଇ ନେସ୍କୋ ଶକ୍ତି କର୍ମଚାରୀ ସଂଘ ବାରମ୍ବାର ବର୍ଷ ବର୍ଷ ଧରି ଆନ୍ଦୋଳନ କରିଛି। ଗତ ଦିନରେ 11 ମାସ ଆନ୍ଦୋଳନ ପରେ ଦୁର୍ଭାଗ୍ୟର ବିଷୟ, ଯୋଉ ଲିଖିତ ଭାବେ ଦେଇଥିଲେ ତାକୁ ଆଜି ମାନିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମ ସଂଘ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନେସ୍କୋ ଶକ୍ତି କର୍ମଚାରୀ ସଂଘ ଆମରଣ ଅନଶନରେ ବସୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣମାନେ ସମସ୍ତେ ଉପଭୋକ୍ତା। ଟାଟା ଆସିବା ପୂର୍ବରୁ ଯେଉଁମାନେ ବିଲ୍ ଦଉଥିଲେ, ଆଜି କଞ୍ଜୁମର ମାନେ କେତେ ଶୋଷଣର ଶିକାର ହେଉଛନ୍ତି। ସେଇ ହିସାବରେ ଯେଉଁମାନେ ରାଜସ୍ୱ ଆଦାୟ କରୁଛନ୍ତି, ଯେଉଁମାନେ ବନ୍ୟା ବାତ୍ୟାରେ ଏଇ ଠିକା ଶ୍ରମିକମାନେ ଯୁଦ୍ଧକାଳୀନ ଭିତରେ ଯୋଉ ଆମର ବିଦ୍ୟୁତ ସେବାକୁ ପୁନରୁଦ୍ଧାର କରୁଛନ୍ତି, ସେମାନଙ୍କ ପାଇଁ ଟଙ୍କାଟାଏ ମଧ୍ୟ ଟାଟା ପାୱାର କର୍ତ୍ତୃପକ୍ଷ ବଢ଼ାଇ ନାହିଁ। ତେଣୁ ବାଧ୍ୟ ହେଇକି ଏମାନେ ଆଜି ଆମରଣ ଅନଶନକୁ ଓହ୍ଲେଇଛୁ ଏବଂ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଟାଟା ପାୱାର ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ହେଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଏଇ ଯୋଉ ଟାଟା ପାୱାର କେବଳ ଏଇ ଟିପିଏନଓଡିଏଲ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ ଅଛନ୍ତି, ତାଙ୍କୁ ଆଜି ଚେତେଇ ଦେଇ ଦଉଛୁ ଏବଂ ଖୁବ୍ ଶୀଘ୍ର ଫେବୃଆରୀ ମାସରେ ବିଧାନସଭା ସମ୍ମୁଖରେ ମଧ୍ୟ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନକୁ ନେଇକି ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନକୁ ନେଇ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତି ପାଇଁ ଟିପିଏନଓଡିଏଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସଂଘ କର୍ମକର୍ତ୍ତାଙ୍କ ସମେତ ସମସ୍ତ ଡିଭିଜନ ସେକ୍ରେଟାରୀ ଓ ଟିପିଏନଓଡିଏଲ ଏକତା ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି।